14ଟି ଲୋକପ୍ରିୟ ଆପ୍ ବିରୁଦ୍ଧରେ ସାଂଘାତିକ ଅଭିଯୋଗ, 9ଟି ଆପ୍ ସକ୍ରିୟ ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦିନକୁ ଦିନ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର ବଢ଼ୁଛି। ଉନ୍ନତମାନର ଜ୍ଞାନକୌଶଳ ଯୋଗୁଁ ସ୍ମାର୍ଟଫୋନ୍ ଗୁଡ଼ିକର ପ୍ରଚଳନ ମଧ୍ୟ ବୃଦ୍ଧି ପାଉଛି। ଚାହିଦାକୁ ଦେଖି ବିଭିନ୍ନ ପ୍ରକାରର ଆପ୍ ପ୍ରସ୍ତୁତ କରାଯାଉଛି। ତେବେ ସେସବୁ ଆପ୍ ବ୍ୟବହାରକାରୀଙ୍କ ପାଇଁ ସୁରକ୍ଷିତ ନୁହେଁ, ଏହା ବୋଧହୁଏ ଅନେକ ଲୋକ ଜାଣିନାହାନ୍ତି। ଏଭଳି କିଛି ଆପ୍ ଅଛି, ସେଗୁଡ଼ିକ ଡାଉନଲୋଡ୍ କରିବା ମାତ୍ରେ ଆପଣଙ୍କର ସବୁ ତଥ୍ୟ ଲିକ୍ ହୋଇଯାଉଛି। ବର୍ତ୍ତମାନ ଏଭଳି କିଛି ଆପ୍ ଗୁଡ଼ିକ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଛି। ଏହି ଆପ୍ ଗୁଡ଼ିକ ୟୁଜରମାନଙ୍କ ଡାଟା ଲିକ୍ କରୁଥିବା ଅଭିଯୋଗ ଆସିଛି। ସୁରକ୍ଷା ଅନୁସନ୍ଧାନକାରୀ ଟିମ୍ ଏଭଳି ପ୍ରାୟ 12ରୁ ଉର୍ଦ୍ଧ୍ୱ ଆପ୍କୁ ଚିହ୍ନଟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେହି ଆପ୍ ଗୁଡ଼ିକ ଗୁଗୁଲ ପ୍ଲେ ଷ୍ଟୋରରୁ ପ୍ରାୟ 140 ମିଲିୟନ ଥର ଡାଉନଲୋଡ୍ କରାଯାଇଛି ଏବଂ ଏମାନେ ଗ୍ରାହକମାନଙ୍କ ଡାଟା ଲିକ୍ କରୁଛନ୍ତି। ତେବେ ସେହି ଆପ୍ ଗୁଡ଼ିକ ମଧ୍ୟରୁ Universal TV remote control app, My Kids Child GPS watch app ଏବଂ ଫୋନ୍ ଟ୍ରାକର ଏବଂ ହାଇବ୍ରିଡ୍ ୱାରିୟର। ସାଇବର ନ୍ୟୁଜ୍ ଦ୍ୱାରା ରିପୋର୍ଟ ହୋଇଥିବା ଅନ୍ୟ ଆପ୍ ମଧ୍ୟ ଉଭୟଙ୍କର 1 ମିଲିୟନରୁ ଅଧିକ ଇନଷ୍ଟଲ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।